ହ୍ୟାଲୋ ଭାଇମାନେ, ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଏ ଭିଡ଼ିଓଟି ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ପୁରାପୁରି ଜାଣିପାରିଥିବ ତୁମେମାନେ ଏ ଭିଡ଼ିଓଟି କାହା ଉପରେ ହେଇଛି, କ'ଣ ପାଇଁ ହେଇଛି, କାହିଁ କରାଯାଇଛି। ଭାଇର ଭିଡ଼ିଓ ଯାକ ପଳା ଆସିଛି, ସମସ୍ତେ ଦେଖିଥିବ। ମୁଁ ବି ଆଜି ଦେଖେଇବି, ପୁରାପୁରି ଦେଖିବ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ଭାଇର ନାଁ ନେଇ ବହୁତ ଲୋକ କହୁଛନ୍ତି ନା, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି। ଚାଲ ଷ୍ଟାର୍ଟ କରିବା।
ଉଦିତର ନାଁ ନେଇକି କଲେ ଭିଡ଼ିଓରେ ଭ୍ୟୁଜ୍ ଆସିବ, ସବ୍ସ ଆସିବ, ଡିଲ୍ ଆସିବ, ପଇସା ଆସିବ। କିଛି ଅସୁବିଧା ନାହିଁ ରେ। ମୋ ନାଁ ନେଇକି ତମେ ପଇସା ଇନକମ୍ କର, ମୋ ନାଁ ନେଇକି ତମେ କିଛି ବି କର, କିନ୍ତୁ ବ୍ରୋ, ମୋତେ ଜଜ୍ କରନି। ତମେ ଜଜ୍ ନୁହେଁ। ସମସ୍ତେ ଇଣ୍ଡିଆରେ ବର୍ତ୍ତମାନ ସବୁ ନର୍ମାଲ ଲୋକ, ଘର ଘର ଲୋକ ସବୁ ଜଜ୍ ହେଇଗଲେଣି। ତମେ ଯଦି ଜଜ୍, ତାହେଲେ ଯିଏ କୋର୍ଟରେ ବସିଛନ୍ତି ଜଜ୍ ଏକା, ସେମାନେ କୁଆଡ଼େ ଯିବେ? ମୁଁ କ'ଣ ଭୁଲ କରିଛି, କ'ଣ ଦୋଷ କରିଛି, କ'ଣ ହେଇଛି, କ'ଣ ନାହିଁ, ଏଇଟା ମୁଁ ଜାଣିଛି। ସେସବୁ ବିଚାର ଚାଲିଛି ସେ କୋର୍ଟରେ କାମ ଦାମ। ତମେ କହିବା ପାଇଁ କିଏ? ତମେ ରୋଷ୍ଟ କର, ମଜାକ ଉଡ଼ାଅ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଯେଉଁମାନେ କହୁଛନ୍ତି ତୁ ଭାଷା କହୁଛୁ, ତୁ ଗାଳି ଦଉଛୁ, ଇଏ କରୁଛୁ, ସିଏ କରୁଛୁ, ମୁଁ କେବେ କାହାକୁ ଖାଲିରେ ଭାଷା କହିନି କି କେବେ କାହାକୁ ଖାଲିରେ ଗାଳି ଦେଇନି। ଏ ଭାଷା ମୁଁ ଏକା କୁହେନି, ଭାଷା ଦୁନିଆ ସାରା ସମସ୍ତ ଲୋକ କୁହନ୍ତି, କିନ୍ତୁ ସମସ୍ତଙ୍କ ଆଖି ନଜରରେ ମୁଁ କାହିଁକି ମୁଁ ଜାଣିନାହିଁ କାହିଁକି କ'ଣ କାହିଁକି ମୋତେ ଏତେ ଲୋକ, ମୋତେ ଲୋକ ତ ଭଲ ପାଇବା ଲୋକ ତ ବହୁତ, ଚାଣେବାଲା ତ ବହୁତ ଅଛନ୍ତି, କିନ୍ତୁ ବହୁତ ଲୋକଙ୍କର ବୁଝୁଛ ନା, ମୋତେ ଦେଖିକି ଫାଟେ କି କ'ଣ କି କିସ ମୁଁ ଜାଣିନାହିଁ। ସେଇମାନେ ହିଁ କହୁଛନ୍ତି, ଭଦ୍ର ଲୋକମାନେ କହୁଛନ୍ତି। ଯେଉଁମାନେ ଭଦ୍ର ଲୋକ, ତମେ କେବେ ଅଭଦ୍ର ଦୁନିଆ ବଞ୍ଚିଛ? କେବେ ସେମିତି ଜାଗାରେ ଅଛ ତମେ? ତମେ ସବୁ ଡିସେଣ୍ଟ ପରିବାରରୁ, ଡିସେଣ୍ଟ ଫ୍ୟାମିଲି, ତମ ବ୍ୟାକଗ୍ରାଉଣ୍ଡ, ତମ ଲାଇଫଷ୍ଟାଇଲ, ତମେ ଛୁଆଟି କତିରୁ ମାନେ ଜନ୍ମରୁ ବଡ଼ ହେଇଛ ନା, ତମେ ବହୁତ ଡିସେଣ୍ଟ ଏରିଆରୁ। ତମ ଫ୍ୟାମିଲି, ତମ ବ୍ୟାକଗ୍ରାଉଣ୍ଡ, ତମ ଏରିଆ, ତମ ସୋସାଇଟି, ତମେ ଯୋଉ ଜାଗାରେ ବିଲଙ୍ଗସ୍ କରୁଛ, ତମେ ସେ ଲାଇଫ ଦେଖିନ, ସେ ଜିନ୍ଦଗି ଦେଖିନ। ଆଖି ସାମ୍ନାରେ ଝଗଡ଼ା, ଆଖି ସାମ୍ନାରେ ହଣାକଟା, ଆଖି ସାମ୍ନାରେ ସବୁ ଗୁନେଗାରୀ ଜିନିଷ ଚାଲେ, ଆଖି ସାମ୍ନାରେ ସବୁ କିଛି ହୁଏ। ତମେ ସେମିତି ଏରିଆ, ତମେ ସେମିତି ଖତରନାକ ଜାଗାରୁ ବଡ଼ ହେଇନ ଭାଇ। ତମେ ସବୁ ଡିସେଣ୍ଟ ଜାଗାରୁ, ଡିସେଣ୍ଟ ଏରିଆରୁ ବିଲଙ୍ଗ କରୁଛ। ତମମାନେ ସବୁ ତମ ଫ୍ୟାମିଲି, ତମ ଆଗରୁ ତମ ଲାଇଫଷ୍ଟାଇଲ, ତମେ ସବୁ ଛୁଆଟି କହୁଛ ଯେ ବଡ଼ ହେଇଛ, ତମମାନେ ବହୁତ ଭଲରେ ରହିଛ। ତମମାନେ ଜାଣିନ ମୁଁ କିଏ, ମୁଁ କେମିତି ଜାଗାରୁ ବଡ଼ ହେଇଛି। ମୁଁ ଆଜି ଯେତିକି ବି ଜାଗାକୁ ଆସିଛି, ଉପରବାଲା ଆଶୀର୍ବାଦରୁ ଯେତିକି ବି ଲେବୁଲକୁ ଆସିଛି, ମୁଁ ଯଦି ଏତେ ଲେବୁଲକୁ ଆସିକି ବି ଯାହା ବି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ନା, ଏସବୁ ମୋ ଏରିଆ ପାଇଁ, ଏସବୁ ମୋ ଜାଗା ପାଇଁ, ମୋ ମେହଫିଲ ପାଇଁ। କାହିଁକିନା ମୁଁ ଗୋଟେ ଏମିତି ଜାଗାରେ ରହୁଛି ଯେ ଜାଗାରେ ସଦାବେଳେ ଗୁନେଗାରୀ, ଗୁନା, ଭଲ ମନ୍ଦ ଖରାପ ସବୁ ଜିନିଷ ହୁଏ ଏଠି। ଏଇଟା ସୋସାଇଟି ନୁହେଁ, କଲୋନୀ ନୁହେଁ ଯେ ଆଜ୍ଞା ନମସ୍ତେ ନମସ୍କାର, ଏମିତି ଚାଲେନି ଏ ଜାଗାରେ। ଏଠି ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ହେଲେ ଯଦି ତମେ ଉପରକୁ ଯାଉଛ ନା ଲାଇଫରେ, ତମେ ଗୋଟେ ୟୁନିକ୍ କାମ କରିକି, ଗୋଟେ ଅଲଗା କାମ କରିକି ତମେ ଉପରକୁ ଯାଉଛ, ତମକୁ ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି, ତମ ଗାଣ୍ଡରେ ବି ଲାଗିବା ପାଇଁ ବହୁତ ଲୋକ ଅଛନ୍ତି। ଏତେ ଇଜି ନୁହେଁ ଏ ଲାଇଫ ବଞ୍ଚିବା। ଯୋଉମାନେ ବି ଏତେ ଇଜିଲି କହିଦଉଛ ସିଏ ଭୁଲ କଲା, ସିଏ ଏମିତି କଲା, ସେମିତି କଲା, ଜାଣିନ ରେ ତମେ କିଛି। ମୁଁ ଭୁଲ କରିଛି, ମୁଁ କଣ କରିଛି, କୋର୍ଟରେ ଚାଲିଛି କେସ୍, କୋର୍ଟ କଥା କୋର୍ଟ ବୁଝିବ, ଜଜ୍ ଅଛି, ଉପରବାଲା ଖୁଦା ଭଗବାନ ଅଛି, ସିଏ ମତେ ବିଚାର କରିବେ, ସିଏ ମୋ କଥା ବୁଝିବେ ମୁଁ କଣ କରୁଛି କଣ ନାହିଁ। ତମମାନେ କିଏ ଜଜ୍ କରିବା ପାଇଁ? ତମମାନେ ସାଧାରଣ ମଣିଷ। ତମେ ୟାର ମଜାକ ଉଡାଅ, ଗୋଟେ ଲୋକର ମଜାକ ଉଡାଅ, କିନ୍ତୁ ତାକୁ ଜଜ୍ କରନି। ମୁଁ ମାନୁଛୁ ମୁଁ ଭାଷା କୁହେ, ମୁଁ ମାନୁଛୁ ମୁଁ ରୋଷ୍ଟ କରେ, ମୁଁ ଅସଭ୍ୟ, ହଁ ମୁଁ ଖରାପ, ମୁଁ ସବୁ ଠିକ ଅଛି, ମୁଁ ମାନୁଛୁ। ତମେ ଭଲ, ତମେ ଭଲ ଲୋକ, ଭଲରେ ରୁହ ଭାଇ। ମୁଁ ଯଦି ଖରାପ, ମୁଁ ଭାଷା କହୁଛୁ, ଠିକ ଅଛି, ମତେ ତା ପାଇଁ ମୋ ଉପରବାଲା ଦଣ୍ଡ ଦବ। ମୁଁ କେବେ କାହାକୁ ଖାଲିରେ ଭାଷା କହିନି, ମୁଁ କେବେ କାହାକୁ ଖାଲିରେ ରୋଷ୍ଟ କରିନି। ମୁଁ ଯାହାକୁ ବି ରୋଷ୍ଟ କରୁଛି ଆଜି ପର୍ଯ୍ୟନ୍ତ, ଯାହା ବି କିଛି କହିଛି ନା, କିଛି ନା କିଛି ରିଜନ ଥାଏ ତା ପଛରେ। ଆଇଦର କିଏ କିଛି କ୍ରିଞ୍ଜ ଜିନିଷ କରିଥିବ, ଆଇଦର କିଏ କାହାକୁ ଅପମାନ କରିଥିବ, ଆଇଦର କିଏ କାହାକୁ କଣ କହିଥିବ। ଯେହେତୁ ମୁଁ ଗୋଟେ ୟୁଟ୍ୟୁବ କରେ, ୟୁଟ୍ୟୁବର, ମୁଁ ରୋଷ୍ଟ କରେ, ତ ମୁଁ ସେ ଟପିକକୁ ନେଇକି, ସେ ଜିନିଷକୁ ନେଇକି ରୋଷ୍ଟ କରୁଛି। କେବେ କାହାକୁ ଖାଲିରେ କୌଣସି କଥା କହିନାହିଁ। ଆଉ ଯୋଉମାନେ ବି ସୋସିଆଲ ମିଡିଆରେ କହୁଛନ୍ତି ସୋସିଆଲ ମିଡିଆରେ ଭାଷା କହୁଛୁ ଇଏ ସିଏ, ସୋସିଆଲ ମିଡିଆ ଗୋଟେ ଏମିତି ଜାଗା, ଏ ଦୁନିଆକୁ ଯେତେ ପ୍ୟାରା ପ୍ୟାରା ଭାବୁଛ, ଏ ଦୁନିଆକୁ ଯେତେ ଭଲ ଭାବୁଛ ନା, ଏ ଦୁନିଆ ଏତେ ବି ପ୍ୟାରା ନୁହେଁ। ଏ ଦୁନିଆ ବହୁତ ହି ଜାଲିମ। କାହିଁକିନା ତମେ ସେ ସାଇଡ ଦୁନିଆର ନା, ତମେ ଗୋଟେ ସାଇଡ ଦେଖିଛ, ତା ଅଦର ସାଇଡ ଦେଖିନ। ବହୁତ କିଛି ହୁଏ ଏ ଦୁନିଆରେ। ଏଇଟା ବହୁତ ହି ବଡ ଦୁନିଆ, ଆଉ ଏ ବହୁତ ବଡ ଦୁନିଆ ଭିତରେ ବହୁତ ଭଲ, ବହୁତ ଖରାପ, ବହୁତ କିଛି ଜିନିଷ ହୁଏ। ତମମାନେ ଛୁଆଟି କତିରୁ ଭଲ ଭଲ ଦେଖି ଆସୁଛ ନା, ତ ତମକୁ ଯେତେବେଳେ ଏ ସାଇଡ ଦେଖାଉଛୁ ତମକୁ ଖରାପ ଲାଗୁଛୁ, କାହିଁକିନା ତମେ ଏ ସାଇଡ ଦେଖିନ। କିନ୍ତୁ ଥରେ ମୋ ଜାଗାରେ, ମୁଁ ଯୋଉଠି ରହୁଛୁ, ଯାହା ଯେମିତି ଯାହା କରୁଛୁ, ମୋ ସାଙ୍ଗରେ କଣ ହଉଛୁ, କଣ ଘଟୁଛି, ସେ ଜାଗାରେ ଥରେ ରହିକି ଦେଖ। ମୋ ସାଙ୍ଗରେ ଏମିତି କିଛି ଜିନିଷ ଘଟେ, ଏମିତି କିଛି ଜିନିଷ ହୁଏ, ଯୋଉଟାକି ମୁଁ ମାନେ ସେସବୁ ସୋସିଆଲ ମିଡିଆରେ କହିବା, ପବ୍ଲିକାଲି କହିବା ସେସବୁ ଠିକ ନୁହେଁ। କିଛି ଜିନିଷ ପର୍ସନାଲ ପ୍ରାଇଭେଟ ରହିବା ଦରକାର। ଆଉ ମୁଁ ସେଇ ପାଇଁ ବହୁତ କିଛି ଜିନିଷ ଏକ୍ସପ୍ଲେନ କରିପାରୁନି କଣ ହେଇଛି କଣ ନାହିଁ କିସ। କିନ୍ତୁ ଯେଉଁମାନେ ମତେ ଭଲ ପାଆନ୍ତି ନା, ଯେଉଁମାନେ ମତେ ଦେଖନ୍ତି, ସେମାନେ ଠିକ ବୁଝିପାରୁଥିବେ ମୋ ମନ ଭିତରେ କଣ ଯନ୍ତ୍ରଣା, ମୁଁ କେତେ କଷ୍ଟ ସହିଛି, କେତେ କଷ୍ଟ ପାଉଛୁ ଆଉ କଣ କଣ କରୁଛୁ। ଡେଲି ଜିନ୍ଦଗି ବଞ୍ଚିବା ପାଇଁ କେତେ କଷ୍ଟ, କେତେ ସର୍ଭାଇଭ, କେତେ ହାସଲ କରତେ ପଡେ, ସେଟା ଯିଏ ଦୁନିଆ ବଞ୍ଚିଛି ନା ସିଏ ହିଁ ଜାଣିଛି।
ଭାଇର ପୁରା ଲାଇଫଷ୍ଟାଇଲଟା ଦେଖୁଛ, ସବୁ କିଛି ଜାଣୁଛ, କିନ୍ତୁ କାହିଁକି ସେ ଭୁଲ କରୁଛ? ଜଜ୍ କାହିଁ କରୁଛ ବେ ତମେ? କାହାକୁ ବି କହିପାରିବ ତମେ, କିନ୍ତୁ ଜଜ୍ କେବେ କରନି। ରୋଷ୍ଟ କର, ଭାଇ ବି କ'ଣ କହିଲା, ରୋଷ୍ଟ କରିପାରିବ, କିନ୍ତୁ ମୋତେ ଜଜ୍ କରିପାରିବନି। ସେ ଜଜ୍ ତାଙ୍କୁ ବି ନହେବେ, କାହାକୁ ବି କରିପାରିବନି। ବୁଝୁଛି ତ? ସେତିକି ଦେଖି ଆନନ୍ଦ।
ପବ୍ଲିକ ମୋ ଗାଳିରେ ତାଳି ଦିଅନ୍ତି ଜାଣିଛ।
ମୁଁ ଭାଷା କୁହେ ହଁ, କିନ୍ତୁ ମୋର ସେଇ ଯେ ଭାଷାରେ ନା ମୁଁ କେବେ କାହାକୁ କୁହେନି ମୋଠୁ ଇନ୍ସପାୟାର ହୁଅ, ମୁଁ ଯାହା କରୁଛୁ ସେଟା କର, ମୁଁ ଯେମିତି କହୁଛି ସେମିତି କୁହ ନା। ମୁଁ ମୋ ଭିଡ଼ିଓରେ, ମୋ ନ୍ୟୁଜ୍ରେ, ମୁଁ ଯୋଉଠି ବି ସବୁଆଡ଼େ ମୁଁ କହିଛି, ମୋଠୁ କେହି ଇନ୍ସପାୟାର ହୁଅନି। ମୁଁ ଯାହା ବି କିଛି କହୁଛୁ ନା, ବାସ୍ ସେ ଜିନିଷକୁ ଠିକ୍ ସେ ୟୁଟିଲାଇଜ କର, ବୁଝ ଆଉ ବୁଝିକି ନିଜ ଲାଇଫକୁ ପୁଣି ଠିକ୍ ଠାକ୍ କରିଦିଅ। ଆଉ ମୋ ଭିଡ଼ିଓ ସବୁ ଦେଖିବ, ମୁଁ ହକ୍ କଥା କୁହେ। ମୁଁ ସବୁବେଳେ ସତ କଥା କହିଦିଏ ନା, ବହୁତ ଅଧିକ ସତ କହିଦିଏ। ସେଇଥିପାଇଁ ବୋଧେ ମୋତେ କିଛି ଲୋକ ଅଛନ୍ତି ମୋତେ ଘୃଣା କରୁଛନ୍ତି, କିନ୍ତୁ ମୋତେ ଯେଉଁମାନେ ଭଲ ପାଉଛନ୍ତି ନା, ସେମାନେ ହିଁ ଜାଣିଛନ୍ତି। ମୋତେ ଭଲ ପାଇବା ଲୋକ ଟିକେ ନୁହେଁ କି ଅଧେ ନୁହେଁ, 5000 ନୁହେଁ, 10,000 ନୁହେଁ, ଲକ୍ଷେ ନୁହେଁ, 10 ଲକ୍ଷ ନୁହେଁ, 50 ଲକ୍ଷ, 60 ଲକ୍ଷ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି। ଏଇଟା ଛୋଟ ଆମାଉଣ୍ଟ ନୁହେଁ। ଯଦି ମୋର ସେମିତି ମାନେ ଖରାପ ହେଇଥାନ୍ତା, ଯଦି ପସନ୍ଦ ହେଇନଥାନ୍ତା, କେହି ଦେଖିନଥାନ୍ତେ, ଇଗ୍ନୋର କରିଥାନ୍ତେ ସବୁ, କେହି ଭଲ ପାଇନଥାନ୍ତେ। ଏତେ ଲକ୍ଷ ଲକ୍ଷ ଲୋକ ମତେ ଭଲ ପାଉଛନ୍ତି, ଆଉ କିଛି ଦିନ ପରେ ସେ ଜିନିଷ କରୋଡ଼ ହେଇଯିବ। କିଛି ତ ଗୋଟେ କାରଣ ଥିବ। ମାନେ 50 ଲକ୍ଷ, 60 ଲକ୍ଷ ଲୋକରୁ 5000 ଲୋକ ବିରୋଧ କରୁଛନ୍ତି, କିନ୍ତୁ ବାକି ଯେ ଏତେ ଲକ୍ଷ ଲୋକ ରହିଲେ, ସେମାନେ କଣ ଚୁତିଆ? ସେମାନେ କଣ ମେଣ୍ଢା? ସେମାନେ କଣ ପାଗଲ ଚୋର ଯେ ମୋ କଥା ଏତେ ଶୁଣୁଛନ୍ତି, ମତେ ଏତେ ଭଲ ପାଉଛନ୍ତି, ମତେ ଏତେ ଫଲୋ କରୁଛନ୍ତି, ଲାଇକ୍ସ ଦଉଛନ୍ତି, କମେଣ୍ଟସ ଦଉଛନ୍ତି, ମୋ ଭିଡ଼ିଓ ଷ୍ଟାଟସ୍ ରଖୁଛନ୍ତି? କାହିଁକି? କିଛି ତ ମୋ ଲାଇନ୍, କିଛି ତ ମୋ କଥା ତାଙ୍କୁ ଇଫେକ୍ଟ କରୁଥିବ, ତାଙ୍କୁ ଦିଲକୁ ଲାଗୁଥିବ, ତାଙ୍କୁ ବାଜୁଥିବ, କିଛି ତ ଗୋଟେ ଅଛି ନା। ନହେଲେ ଏତେ ଲୋକ, ଏତେ ଲକ୍ଷ ଲକ୍ଷ ଲୋକ କାହିଁକି ଭଲ ପାଉଛନ୍ତି? ମୁଁ କଣ ଖାଲିରେ ଭିଡ଼ିଓ କରୁଛୁ? ମୁଁ କଣ ଖାଲିରେ ଗାଳି ଦଉଛୁ? ମତେ ସେ ଲୋକ ଭଲ ପାଉଛନ୍ତି, ମତେ ସେମାନେ ଦେଖୁଛନ୍ତି ବୋଲି ତ ମୁଁ କରୁଛୁ ନା, ମୁଁ କହୁଛୁ ନା, ଖାଲିରେ ତ ମୁଁ କରୁନାହିଁ। ବୁଝିବା ପାଇଁ ବହୁତ ବଡ ଦିମାଗ ଦରକାର। ବହୁତ ବଡ ବଡ ଭଦ୍ରଲୋକ, ପଢୁଆଳି କେହି ବହୁତ ବହୁତ ଆଚ୍ଛା ଖାସା ମମି ଡାଡି ଛୁଆ ଅଛନ୍ତି, ହାୟର ଷ୍ଟଡିଜ ପିଲା, ଏଜୁକେଟେଡ ଲୋକ। ଏଜୁକେଟେଡ ଲୋକ ଏସବୁ କଥା ବୁଝିପାରିବେନି। ଯିଏ ପ୍ରପର ଏଜୁକେଟେଡ, ଦେଶୀ ଏଜୁକେଟେଡ ହେଇଥିବ ନା, ଯିଏ ଦୁନିଆର ଦିଟା ସାଇଡ ଦେଖିଥିବ ନା, ସେଇ ଏଜୁକେଟେଡ ଲୋକ, ସେଇ ଲୋକ ହିଁ ବୁଝିପାରିବ। ଗୋଟେ ଗୁନେଗାରୀ ଜିନ୍ଦଗି, ଗୋଟେ ଗୁନେଗାରୀ ଏରିଆରୁ ଗୋଟେ ଏମିତି ଏରିଆ, ତମେ ଯେତେ ଭଲ ମଣିଷ ହେଇଥାଅ, ତମେ ଯଦି ଗୋଟେ ଅଳିଆ ଏରିଆରେ ରହିବ ନା, କେବେ ନା କେବେ ଯେବେ ବି ଯାହା ବି ହେଲେ କିଛି ନା କିଛି ଗୋଟେ ଅଳିଆ ହବ। ଏ ଜାଗା ବର୍ତ୍ତମାନ, ଏରିଆ ବର୍ତ୍ତମାନ ଏମିତି ହେଇଛି ନା, ଜଣେ ଯଦି ଉପରକୁ ଯାଉଥିବ, ତାକୁ 10 ଜଣ ଯାଇକି ତା ଗୋଡ ଧରିକି, ଉଲା ମା ଆଜ୍ଞା, ତୁ ଚଢି ପାରିବୁନି। କାହିଁକି ଭାଇ? ଯଦି ମୁଁ ମୋ ଟ୍ୟାଲେଣ୍ଟରେ ଉପରକୁ ଯାଉଛୁ, ଯଦି ମୁଁ ମୋ କଳାରେ ଉପରକୁ ଯାଉଛୁ, ଯଦି ମତେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି, ମୋ ଭିତରେ କଣ ଅଛି ଯଦି ମତେ ସେ ଜିନିଷ ପାଇଁ ଦେଖୁଛନ୍ତି, ତମେ ବି କିଛି ସେମିତି କର ନା। ଜେଲେସ୍ କଣ ପାଇଁ ଫିଲ୍ କରୁଛ? ଜଳୁଛ କାହିଁକି ମୋ ଭାଇ? ତମେ ଆହୁରି ଖୁସି ହବା କଥା, ତମେ ଆହୁରି ଭଲ ପାଇବା କଥା। ଜଳିଲେ କିଛି ହବନି ଭାଇ। ମୋ ବାପା ମତେ କେବେ କାହାଠୁ ଜଳେଇବା ଶିଖିନାହାନ୍ତି, କେବେ କାହାକୁ ଜେଲେସ୍ ଫିଲ୍ କରିବା, କାହାକୁ ଦେଖିକି ଯେ ଏ ଭାଣ୍ଡା ୟାର ଏମିତି ହେଇଗଲା ମାନେ ମୋର ହବନି, ମାନେ ମୋ ବାପା ମତେ କେବେ ସେମିତି ଶିଖେଇ ନାହାନ୍ତି। ଉପରବାଲା ମତେ ଖୁଦା ଟ୍ୟାଲେଣ୍ଟ ଦେଇଛି, ଖୁଦା ମୋ ଭିତରେ ଗୋଟେ ଏମିତି ଜିନିଷ ଦେଇଛି ଯାହାଫଳରେ କି ମତେ ଏତେ ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି। ମୁଁ କେବେ କାହାକୁ ଦେଖିକି ଜେଲେସ୍ ଫିଲ୍ କରିନି, କେବେ କାହାକୁ ଦେଖିକି ଏ ଭାଣ୍ଡ ୟା କତରେ ଏମିତି ଅଛି, ସେରକ ଅଛି, ୟା ଘର ଏରକ ସେରକ, ଏ ମା ଆଜ୍ଞା ମୋର ନାହିଁ, କେବେ ନୁହେଁ। ମୁଁ କେବେ ସେମିତି ଭାବେନି। ମୁଁ ଆହୁରି ସେସବୁ ଦେଖିକି ଇନ୍ସପାୟାର ହୁଏ। ମୁଁ ଆହୁରି ସେସବୁ ଦେଖିକି ମୋ ମାଇଣ୍ଡ ମୋଟିଭ କରେ। ମୁଁ ନିଜକୁ ବୁଝାଏ ଯେ ଏକ ନା ଏକ ଦିନ ମୋର ବି ଏମିତି ହବ, ଦିନେ ନା ଦିନେ ମୁଁ ବି ଏମିତି ୱେଲ୍ ସେଟଲ ହେବି, ଏମିତି ହବ, ସେମିତି ହବ। ମୁଁ ଜଳେନି। ଯଦି କିଏ କିଛି ଜିନିଷ କରିକି ଉପରକୁ ଯାଏ ନା, ମୁଁ ତା ଷ୍ଟୋରି ଶୁଣିକି, ତା ଷ୍ଟ୍ରଗଲ ଦେଖିକି, ତା ଲାଇଫ ଦେଖିକି ମୁଁ ନିଜକୁ ବଢାବା ଦିଏ ଯେ ସିଏ ଯଦି ଏମିତି କରିପାରିଲା, ମୁଁ କାହିଁକି ନ କରିପାରିବି? ମୁଁ ଏମିତି ମୋ ମନରେ ମୋଟିଭ ରଖି ଭାବେ, ମୁଁ ଏମିତି ଆଗା ଏମିତି ଭିଡ଼ିଓ କରେ, ଏମିତି ମୋ ମାଇଣ୍ଡ ମୋଟିଭ ରଖି ମୁଁ ଚାଲେ। ମୁଁ କାହାକୁ ହେଟ୍ କରେନି, କାହାକୁ ଜଳେନି, କାହାକୁ ଦେଖି ଜେଲସ୍ ଫିଲ୍ କରେନି। ସିଏ କାହିଁକି ସେମିତି କଲା, ସିଏ କାହିଁକି ଏମିତି କଲା, ମୁଁ କେବେ କାହା ଲାଇଫରେ ଘୁଷେନି। ମୋ ଲାଇଫରେ କଣ ପାଇଁ ଘୁଷୁଛ? ମୋ ଲାଇଫରେ କାହିଁକି ଦଲିନ୍ଦଗିରି କରୁଛ?
ଭାଇମାନେ, ସମସ୍ତେ ତ ଦେଖିପାରୁଥିବ ଭିଡ଼ିଓଟାକୁ, କାହାର ଲାଇଫଷ୍ଟାଇଲ୍ କେମିତି ଥାଉଛି। କିଏ ଛୋଟ ପରିବାରରୁ ବିଲିଭ୍ କରୁଛି ତ କିଏ ବହୁତ ବଡ଼ ପରିବାରରୁ ବିଲିଭ୍ କରିଥାଉଛି। ତୋତେ କ'ଣ ଲାଗୁଛି ରେ ଭାଇ?
ହଁ ରେ ଭାଇ।
ଆଉ ଉଦିତର ଭିଡ଼ିଓ ଯାକ ଦେଖିଲେ ତୋତେ ତ କିଛି ଲାଗୁଥିବ, ସେ ପୁରୁଣା ରୂପକୁ ଆଉ ଥରେ ଆସିବ ନା ନାହିଁ? ଜେଲରୁ ଆଇଲା ନା, ସେ ପୁରୁଣା ରୂପକୁ ଆସିବ କି ନାହିଁ?
ଆସିବ, ଆସିବ।
ଆସିବ। ହେଲା, ପବ୍ଲିକକୁ ଆମେ କ'ଣ କହିବା ଏବେ?
ଏବେ
ଆସିବ ବେ ଭିଡ଼ିଓ, ସମସ୍ତେ ୱେଟିଂ କରିକି ଥାଅ।
ଅଛନ୍ତି ବହୁତ ଲୋକ ଯେଉଁମାନେ ଜଜ୍ କରୁଛନ୍ତି, ଯେଉଁମାନେ କହୁଛନ୍ତି, ମୁଁ ସେମାନଙ୍କୁ କହୁଛି, ଭଲ ପାଇବା ଲୋକ, ପ୍ୟାର କରନେ ବାଲେ ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି ଉଦିତ କେମିତି, ଉଦିତର ମନ କେମିତି। ଦିଲ ସାଫ ହବା ଦରକାର ଭାଇ। ସତକୁ ଆକ୍ସେପ୍ଟ କର, ରିଆଲିଟିକୁ ଆକ୍ସେପ୍ଟ କର। ଯଦି ମୁଁ କହୁଛୁ ଝିଅମାନେ ଏମିତି ସେମିତି ହେଇଗଲେଣି, ତ ଝିଅମାନେ ଆକ୍ଚୁଆଲି ସେମିତି ହେଇଛନ୍ତି ବୋଲି ଲୋକମାନେ ସେ ଜିନିଷକୁ ଦେଖୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି। ଦୁନିଆରେ ହଉଛି ସେମିତି, ସେ ରିଆଲିଟିକୁ ଆକ୍ସେପ୍ଟ କର, ତାକୁ ଟାଳନି ଯେ ସେ ଭାଷା କହୁଛୁ, ଗାଳି ଦଉଛୁ ସେ ଜିନିଷ କହିକି। ଗାଳି ମୁଁ ଏକା ଦଉନି, ଗାଳି ସମସ୍ତେ ଦଉଛନ୍ତି। କଥା ଏଠି ଗାଳି ପାଖରେ ନାହିଁ, ଲୋକଙ୍କୁ ଏଠି ଜଳୁଛୁ ପୋଡୁଛୁ ମୁଁ ବୁଝିପାରୁଛୁ। ସତକୁ ଆକ୍ସେପ୍ଟ କରିବା ଶିଖ, ରିଆଲିଟିକୁ ଆକ୍ସେପ୍ଟ କର। ମିଛ ଦୁନିଆରେ, ମିଛ କଥାରେ, ଭଦ୍ର ଜିନିଷରେ ବଞ୍ଚି ଯାଉଛ ସିନା, କିନ୍ତୁ ତମେ ଜାଣିଛ ଏ ଦୁନିଆ କେତେ ଅଭଦ୍ର, ଏ ଦୁନିଆ କଣ ହଉଛି କଣ ନାହିଁ। ତ ସେ ଜିନିଷକୁ ହକିକତକୁ ଆକ୍ସେପ୍ଟ କର, ସତକୁ ସାମ୍ନା କରିବାର ସାହସ ରଖ। ସୋସିଆଲ ମିଡିଆ ତମେ ଚଲଉଛ ମାନେ ତମର ସେତିକି ଜିଗର ରହିବା ଦରକାର, ତମେ ସେତିକି ଜାଣିବା ଦରକାର ଯେ ଏଇଟା ସୋସିଆଲ ମିଡିଆ, ଏଇଟା ଇଣ୍ଟରନେଟ, ଏଠି ଭଲ ମନ୍ଦ ଖରାପ ସବୁ କିଛି ଅଛି ଏ ଜାଗାରେ। ଯେମିତି ଗୋଟେ ମାର୍କେଟକୁ ଗଲେ ତମେ ଭଲ ଜିନିଷ ପାଇବ, ଖରାପ ଜିନିଷ ପାଇବ, ସବୁ ଜିନିଷ ପାଇବ। ତମ କିଣିବା ଉପରେ ଡିପେଣ୍ଡ କରେ ତମେ କୋଉ ଜିନିଷ ନବ, ଏଇଟା ତମ ଉପରେ ଡିପେଣ୍ଡ କରେ। ତ ତମେ ସେ ଜିନିଷ ବୁଝିବା ଦରକାର ଯେ ଏଇଟା ସୋସିଆଲ ମିଡିଆ, ଏଠି ବି ସବୁ କିଛି ରକମ ସବୁ ଜିନିଷ ମିଳିବ, ଭଲ ବି ମିଳିବ, ଖରାପ ବି ମିଳିବ, ସବୁ ମିଳିବ। ତମେ ଯଦି ଭଲ ଲୋକ, ଭଦ୍ର ଲୋକ, ତମେ ଭଦ୍ର ଜିନିଷ ଆଡକୁ ଯିବ, ଭଦ୍ର ଜିନିଷ ଦେଖିବ। ଯେଉଁମାନେ ମତେ କହୁଛନ୍ତି ଖରାପ, ହଁ ମୁଁ ଖରାପ ଲୋକ, ମତେ ଦେଖିବେ। ତମେ କଣ ପାଇଁ ଏ ଜିନିଷକୁ ଆସୁଛ? ସେମିତି ତ କିଛି ଜବରଦସ୍ତି ନାହିଁ ଯେ ତୁ ଦେଖ, ଇଏ କର, ସିଏ କର। ନା, ମୋ ଭିଡ଼ିଓ ରେକମେଣ୍ଡେସନରେ ଆଇଲା କି କୋଉଠି ବି ଆଇଲା, ଲୋକଙ୍କୁ ପସନ୍ଦ ହେଲା, ଲୋକ ମତେ ଜାଣିଛନ୍ତି, ଦେଖିବାର ଅଛି କ୍ଲିକ୍ କଲେ ଦେଖିଲେ। ଜବରଦସ୍ତି ତ କାହା ସାମ୍ନାକୁ ଆସୁନି ନା କି ଦେଖିକି ଯା, ନହେଲେ ଭିଡ଼ିଓ ଚେଞ୍ଜ ହବନି, ଏଇ ଭିଡ଼ିଓ ହିଁ ପ୍ଲେ ହବ ନା, ସେମିତି ନୁହେଁ ଭାଇ। ଇଗ୍ନୋର କର ନା, ମୁଁ ଖରାପ ଲାଗୁଛି, ଇଗ୍ନୋର କର। ଯଦି
ଗାଳି ନା ସମସ୍ତେ ଦେଇପାରନ୍ତି ଭାଇମାନେ, ତମକୁ ଆସୁଛି, ଆମକୁ ଆସୁଛି, ସେମିତି ଭାବନି। ଯିଏ ବି ଜନ୍ମ ହେଇଛି ମାଟି ଭୂମିରେ, ସମସ୍ତଙ୍କୁ ଗାଳି ଆସୁଛି। ତମେ ବୁଝୁନ, ଆସୁଛି ନା ଆସୁନି ରେ?
ଆସୁଛି ହେଲା। କାହିଁ ଜାଣିଛ ନା? କାହିଁ ଗୋଟେ କହିଦେଇଥିଲି।
ବାଳ ନା।
ଏଇଟା ହଉଛି ସମସ୍ତର ଛୋଟ ବେଲେ ଯାହାକୁ ବି ପଚାରିବ, ପାଟିରେ ସଡନ୍ ପଳା ଆସିବ ବାଳ ନା। ଆଉ ଆଡ଼ ବାଲା କହିଲେ ତ ଲୋକ ଶୁଣିପାରିବେନି, ଜାଣିନାହାନ୍ତି। କ'ଣ ଚଲ।
କେବେ କାହାକୁ ଦେଖି ଜେଲସ୍ ଫିଲ୍ କରେନି ରେ। ମୋ ବାପା ମତେ ସେସବୁ ଶିଖେଇ ନାହିଁ। ଉପରବାଲା ମତେ ଟ୍ୟାଲେଣ୍ଟ ଦେଇଛି। ମୁଁ ଏମିତି କିଛି ମୋ ଜୁବାନରୁ, ଏମିତି କିଛି ମୋ ମୁହଁରୁ ଏମିତି କିଛି କଥା କୁହେ, ଯାହା ପାଇଁ ଲକ୍ଷ ଲକ୍ଷ ଲୋକ ଦିବାନା, ମୋ ପାଇଁ ପାଗଳା। ମୁଁ କାହାରି ଗାଣ୍ଡରେ ଲାଗୁନାହିଁ ବି କି ମୁଁ କାହାରି ସାଙ୍ଗରେ ଉଙ୍ଗଲି କରୁନାହିଁ କି ମୋର କାହା ସାଙ୍ଗରେ ସେମିତି କିଛି ଦୁଶ୍ମନୀ ନାହିଁ। କିନ୍ତୁ ମୁଁ ବୁଝିପାରୁନି କି ଜାଣିପାରୁନି, ମୁଁ ତ କାହା ସାଙ୍ଗରେ ଲାଗୁନାହିଁ କି କାହାକୁ ଉଙ୍ଗଲି କରୁନି, କିଛି କରୁନି, ମୋ ସାଙ୍ଗରେ କାହିଁକି ସବୁ ଲାଗିଛନ୍ତି? ମୋ ପଛରେ କାହିଁକି ସବୁ ପଡୁଛନ୍ତି? ମୁଁ ମୋ ଆବାଜରୁ, ମୁଁ ମୋ କଥାରୁ ଲକ୍ଷ ଲକ୍ଷ ଲୋକଙ୍କୁ ଦିବାନା ବନାଏ। ଆଉ ସେଇଟା ହେଲା ମୋ ପାଇଁ ମୋ ଭଲ ପାଇବା, ମୋ କମାଇ, ମୋର ସବୁ କିଛି। ଆଉ ସେତିକି କିଛି ଲୋକ ସହିପାରୁନାହାନ୍ତି। ଯାହା ବି କିଛି କେସ୍ ହେଇଛି, ଯାହା ବି କିଛି ଘଟଣା ଘଟିଛି ମୋ ଲାଇଫରେ, ମୋ ଖରାପ ଟାଇମ୍ ଚାଲିଛି, ଯାହା ବି କିଛି ହେଇଛି, ମୋ ଉପରବାଲା ବିଚାର କରିବ, ମୋ ଖୁଦା ବିଚାର କରିବ, ମୋ ଭଗବାନ ବିଚାର କରିବ, ତମମାନେ ନୁହେଁ। ମୋ ଏତେ ବର୍ଷର ମେହନତ, ମୋ 3 ବର୍ଷର ମେହନତ, ମୋ ଚ୍ୟାନେଲ ଚାଲିଗଲା, ମୋ ଗାଡ଼ି ଚାଲିଗଲା, ମୋ ଫୋନ୍ ଚାଲିଗଲା, ମୋ ପଇସା ଚାଲିଗଲା, ସିଏ ଚାଲିଗଲା, ସବୁ କିଛି ପ୍ରାୟ ଜିନିଷ ମୋର ଚାଲିଗଲା। ଫିର ବି ମୁଁ ହାର ମାନିନି। ମୁଁ ଜାଣିଛି, ମୋର ତା ଉପରେ ବିଶ୍ୱାସ ଅଛି, ସିଏ ବିଚାର କରିବ। ଏମିତି କିଛି ଜିନିଷ ଥାଏ ଯେଟା କେହି ଜାଣିନଥାନ୍ତି, କେବଳ ଯେ ଲୋକ ସବୁ ବିତିଥାଏ, ଯେ ଲୋକ ସବୁ ଘଟିଥାଏ, ସେଇ ଜାଣିଥାଏ ଆଉ ସିଏ ଜାଣିଥାଏ। ବାକି ଯେଉଁମାନେ ବି ମୋତେ ରୋଷ୍ଟ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ପବ୍ଲିକ ବହୁତ ଭଲ ଭାବରେ ଜାଣିଛି ଏଠି ଅରିଜିନାଲ ରୋଷ୍ଟର କିଏ, ଏଠି ରୋଷ୍ଟ କଲେ କେମିତି ଗାଣ୍ଡି ଫାଟିବ, ସବୁ ଜାଣିଛନ୍ତି। ମୁଁ କେମିତି କରେ, କଣ କରେ ଆଉ କଣ କରିପାରେ। ବାସ୍, ଟାଇମ୍ ଖରାପ ଚାଲିଛି ବର୍ତ୍ତମାନ। ଉପରବାଲା ଲେସନ୍ସ ଦଉଛି ରେ। ଯାହା ବି କିଛି ଭୁଲ ହଉଛି, ଠିକ ହଉଛି, ସେ ସବୁ ଲେସନ୍ସ ରେ, सीखने वाली बात है। ଉପରବାଲା ଗୋଟେ ଗୋଟେ ଜିନିଷ ଶିଖଉଛୁ ଲାଇଫରେ, ଗୋଟେ ଗୋଟେ ଷ୍ଟେପ୍ ଆଗଉଛେ ଲାଇଫରେ, ଗୋଟେ ଗୋଟେ ଜିନିଷ ଶିଖୁଛେ, ବୁଝୁଛେ, ତାହେଲେ ଲାଇଫରେ ଆଉ ସେମିତି ଜିନିଷ ନ ହଉ, ସେମିତି ଜିନିଷ ନ ଘଟୁ, ଲାଇଫ ପୁଣି ବାଲାନ୍ସ, ଏସବୁ ଚାଲେ, ସବୁ ତା ଇଚ୍ଛା, ଗଡ୍ସ ପ୍ଲାନ୍। ସବୁ ଚାଲିଗଲା ସବୁ। ପୁଣି ଦେଖିବା। ତମମାନଙ୍କୁ ଭଲ ପାଇବା, ତମମାନଙ୍କ ଆଶୀର୍ବାଦ, ତମମାନଙ୍କ ଦୁଆ ଅଛି ମୋ ପାଇଁ। ତମମାନଙ୍କ ଦୁଆ, ତମମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ପୁଣି ଆଉଥରେ ଫେରି ଆସିଛି। ପୁଣି ସବୁ ଜିନିଷ ଧୀରେ ଧୀରେ ଆରମ୍ଭ ହବ। ବର୍ତ୍ତମାନ ସମସ୍ତଙ୍କ ଆଖି ନଜରରେ ମୁଁ ସେଇପାଇଁ, ବୁଝିପାରୁଛ ନା? ଠିକ ଅଛି, କିଛି ଅସୁବିଧା ନାହିଁ। Thank you so much. ଯେଉଁମାନେ ମୋ କଥା, ମୋ ଫିଲିଙ୍ଗସ୍ ମତେ ବୁଝିପାରିଥିବେ, ତମକୁ दिल से ରେସ୍ପେକ୍ଟ, ତୁମକୁ दिल से ସାଲ୍ୟୁଟ୍। ଦୁନିଆ ବହୁତ କିଛି, ବହୁତ ଜିନିଷ। ଏ ଦୁନିଆ ତମେ ଯେତେ ପ୍ୟାରା, ଯେତେ ସୁନ୍ଦର ଭାବୁଛ, ସେମିତି ନୁହେଁ। ତାର ପୁରା ଅଦର ସାଇଡ୍, ନେଗେଟିଭ ସାଇଡ୍ କୁ ବି ଯାଇକି ଥରେ ଦେଖ, ସେମିତି ଜାଗାରେ ବଞ୍ଚ, ତାପରେ ଜାଣିପାରିବ, ବୁଝିପାରିବ। ଏମସି ଷ୍ଟାନର ଲାଇନ୍ नहीं ना, बस्ती का लड़का सेलिब्रिटी बन गया, चल रहे सब लोग। गाली नहीं सुनने का तुमको, लेकिन इधर गाली दे रहे सब लोग। ଗାଳି କେହି ଶୁଣିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଏଠି ଗାଳି ସମସ୍ତେ ଦଉଛନ୍ତି।
ଭାଇମାନେ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବା ପାଇଁ ବହୁତ ବହୁତ ଶୁକ୍ରିୟା, दिल से ଧନ୍ୟବାଦ। ଯିବା କି?
ତ ଏତିକି କହିକି ଭିଡ଼ିଓ ରଖିବି। ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖୁଥିବା ପାଇଁ, ତା ପାଇଁ thank you so much. ତମ ସମସ୍ତଙ୍କ दिल से ଶୁକ୍ରିୟା। ତମ ଭାଇ ପୁଣି ତମମାନଙ୍କୁ ଭଲ ପାଇବା ଦୁଆ ପାଇଁ ଫେରି ଆସିଛି। ଟେନସନ ନିଅନି, ପୁଣି ଧୀରେ ଧୀରେ ସବୁ ଜିନିଷକୁ ଆରମ୍ଭ କରିବା, ଜିନିଷ କିଛି ଚେଞ୍ଜ କରିବା, ପୁଣି ସବୁ ଜିନିଷ ଆରମ୍ଭ ହବ। ବାସ୍ ଟାଇମକୁ ଅପେକ୍ଷା। ବର୍ତ୍ତମାନ ଟିକେ ସମୟ ଖରାପ ଚାଲିଛି ନା, କିଏ ନିଜର, କିଏ ପର, କିଏ କଣ କିସ, ସବୁ କିଛି ଭଗବାନ ବର୍ତ୍ତମାନ ପରୀକ୍ଷା ନଉଛୁ। ସବୁ ଜିନିଷ ଲେସନ୍ସ ଚାଲିଛି, ବର୍ତ୍ତମାନ ଶିଖିବା ଚାଲିଛି, ବୁଝୁଛ ନା? ପୁଣି ସବୁ ଜିନିଷ ଧୀରେ ଧୀରେ ଠିକ ହବ, ପୁଣି ସେଇ ଜିନିଷ ଫେରିବ, ପୁଣି ତମ ଭାଇ ଆସିବ। ବାସ୍ ସମୟକୁ ଅପେକ୍ଷା କରିଥାଅ। Thank you so much. दुआ में याद रखना। जय हिंद।